ଶେଷ ବାଜି ପାଇଁ ଲଢ଼େଇ। ଶେଷ ପର୍ଯ୍ୟାୟ ପ୍ରଚାରରେ ଜୋର ଧରିଛି ବୟାନବାଜି, ଚାଲିଛି ଆରୋପ ପ୍ରତ୍ୟାରୋପ। ଶେଷ ପର୍ଯ୍ୟାୟ ପାଇଁ ଶେଷ ଲଢ଼େଇ। ଉପକୂଳ ଓଡ଼ିଶାରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। କେନ୍ଦ୍ରାପଡ଼ାରେ ପ୍ରଚାର କରି ମୁଖ୍ୟମନ୍ତ୍ରୀ ବିଜେପି ଲୋକସଭା ପ୍ରାର୍ଥୀଙ୍କୁ ଟାର୍ଗେଟ କରିଛନ୍ତି। ସେହିଭଳି ସରକାର ଓ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଆସାମ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ମାରାଥନ ପ୍ରଚାରରେ ଲାଗି ପଡ଼ିଛନ୍ତି ବିଜେଡି ଓ ବିଜେପିର ଶୀର୍ଷ ନେତା। ବିଜେଡି ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରୁଥିବା ବେଳେ ବିଜେପି ପାଇଁ ରଣହୁଙ୍କାର ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଓ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସେପଟେ କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାର କରି ପରୋକ୍ଷରେ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିଥିଲେ। ନବୀନ କହିଥିଲେ, କେନ୍ଦ୍ରାପଡ଼ାରୁ ଜଣଙ୍କୁ 10 ବର୍ଷ ସାଂସଦ କରାଯାଇଥିଲା। ସେ କେବଳ ନିଜ ପାଇଁ ଓ ତାଙ୍କ କମ୍ପାନୀର ଲାଭ ପାଇଁ କାମ କରିଥିଲେ। କେନ୍ଦ୍ରାପଡ଼ାବାସୀଙ୍କ ଓ ତାଙ୍କ ସହିତ ବିଶ୍ୱାସଘାତକତା କଲେ। ବିରୋଧୀ ଦଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଛନ୍ତି ନବୀନ। ହେଲେ ଏହାର ପ୍ରତ୍ୟୁତ୍ତର ରଖିଛନ୍ତି ବୈଜୟନ୍ତ। ସେ କହିଛନ୍ତି, ଯାହା ପାଣ୍ଡିଆନ କହୁଛନ୍ତି ନବୀନ ତାହା କରୁଛନ୍ତି। ମନ୍ଦ ବୁଦ୍ଧି ପାଇଁ ପାଣ୍ଡିଆନଙ୍କୁ ନୋବେଲ ମିଳିବା ଉଚିତ। ଏଥିସହ ପୁଣି ରତ୍ନଭଣ୍ଡାର ଚାବି ପାଣ୍ଡିଆନ ଲୁଚାଇଥିବା କହିବା ସହ 4 ଜୁନ୍ ପୂର୍ବରୁ ଚାବି ହାଇକୋର୍ଟରେ ନଦେଲେ ଆମେ ଆପଣଙ୍କ ହିସାବ ବରାବର କରିଦେବୁ ବୋଲି ଚେତାବନୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଇଆଡ଼ୁ ସିଆଡ଼ୁ କିଛି ଅଭିଯୋଗ କରିଛନ୍ତି, ମୁଁ ତାଙ୍କୁ ଦୋଷ ଦେଉନି। ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାହା କବ୍ଜାକାରୀ ତାମିଲ ବାବୁଙ୍କ ପ୍ରମ୍ପଟିଂ। ବିଜୁବାବୁଙ୍କ ଅମଳରୁ ମୋ ପରିବାର ବ୍ୟବସାୟରେ ଅଛନ୍ତି, ହେଲେ ସେମାନଙ୍କ ପ୍ରତି କେହି କେବେ ବି ଆରୋପ ଲଗାଇ ନାହାନ୍ତି। ମୁଁ ରାଜନୀତିକୁ ସମ୍ପତ୍ତି ହାସଲ ପାଇଁ ନୁହେଁ, ଲୋକଙ୍କ ସେବା କରିଆସିଛି। ଯାହାକୁ ମୁଖ୍ୟମନ୍ତ୍ରୀ 5ଟି ଦେଇଛନ୍ତି, ସେ 5ଟି ନାଁରେ 5 ଜଣ ତାମିଲକୁ ପୁରା ଓଡ଼ିଶା ବିକି ଦେଇଛି। ତାଙ୍କ ସମ୍ପତ୍ତି ବିଷୟରେ ଯାଞ୍ଚ କରନ୍ତୁ ଓ ସେ ସମ୍ପତ୍ତି ଓଡ଼ିଆ ଲୋକଙ୍କୁ ଫେରାନ୍ତୁ ବୋଲି ଦାବି ରଖିଛନ୍ତି ବୈଜୟନ୍ତ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.